ଏଇ ରସଗୋଲା ଏଇ ମ୍ୟାଡ଼ାମ ବନେଇଛନ୍ତି।
ଯାହା ମୁଁ ସମସ୍ତଙ୍କୁ ରେସିପି
ପୁରା ପାଣି ପୁରା ନିଗିଡ଼ି ହେଇଯାଇଛି, ଦେଖନ୍ତୁ। Friends, welcome back to our new blog. ତ ଫ୍ରେଣ୍ଡସ୍, ଦିନ ସାରା ଯେହେତୁ ଆଜି ବହୁତ ବ୍ୟସ୍ତ, ଭିଡ଼ିଓ ଜମା ବି କରିପାରିନି। ତ ଭାବିଲି ରାତିରେ ଟିକେ ଆପଣଙ୍କ ସହିତ କଥା ହେଇଯିବି। ତ ଦେଖନ୍ତୁ, ଏଠି ତରକାରୀ ଚାଲିଛି। ତାପରେ ଆଜି ଗୋଟେ ବଢ଼ିଆ ସ୍ପେଶାଲ୍ ଜିନିଷ ତିଆରି କରିବି, ସେ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ ଜମା ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଆଗ ତରକାରୀ। ଯେଉଁ ଜିନିଷଟା ମୁଁ କହୁଥିଲି ଆଜି ଆପଣମାନଙ୍କୁ ଦେଖେଇବି ବୋଲିକି, ଦେଖନ୍ତୁ କ'ଣ। ଆକ୍ଚୁଆଲି ଆଜି ମାଉସୀକୁ ମୁଁ ମାନେ ମାଉସୀକୁ ଅର୍ଡ଼ର କରାହେଇଥିଲା। ମାଉସୀ ଦେଖନ୍ତୁ କେତେ ସାରା କ୍ଷୀର ଦେଇ ପଠେଇଛି, ପୁରା 2 ଲିଟର ଥିଲା। ତ ସେଠୁ ବୋଧେ 2-3 ଗ୍ଲାସ୍ ପିଇ ଦିଆହେଇଛି, ଆଉ ଯାହା ବି ଅଛି। ଚାଲନ୍ତୁ, ଏଥିରେ ଛେନା ତିଆରି କରିବା। ଆଗ ଛେନା, ତାପରେ କ'ଣ ବନେଇବି ଦେଖିବି, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କ୍ଷୀର ମାନେ ଦେଶୀ ମାନେ କ'ଣ, ମାଉସୀ ଟୋଟାଲି ପାଣି ପକେଇନି, ପୁରା ଦେଇଛି ପିଓର ବାଲା। ଛେନା ବାହାର କରିବା। ଏଠି ଭିନେଗାର ଅଛି, ତ ଏଥିରେ ପକେଇବା ଏବେ। ଆଉ ଟିକେ ଗରମ ହେଇଯାଉ, ଫୁଟିଯାଉ। ଆପଣ କ୍ଷୀର ଛିଡ଼େଇବା ପାଇଁ ଲେମ୍ବୁ ରସ କିମ୍ବା ତେନ୍ତୁଳି ପାଣି, ଭିନେଗାର କିଛି ବି ଆପଣ ଦେଇକି ଛିଡ଼େଇ ପାରିବେ। ଖଟା ହେଇଥିବା, ଖଟା ପଡ଼ିଲେ ହିଁ କ୍ଷୀର ତ ଫାଟିଯିବ ନା, ତ ଛେନା। ଆଉ ଛେନା ଆମର ଛିଡ଼ିଗଲାଣି, ମାନେ ଛିଡ଼ୁଛି ଧୀରେ ଧୀରେ। ଏ ଯେଉଁ ଲାଗିଛି ଚଟୁରେ ଦେଖନ୍ତୁ, ଏଥିରେ ଜଣାପଡ଼ୁଛି ପୁରା। ଆପଣ ଚାହିଁଲେ ଏଇ ଛେନା ପାଣିକୁ ରଖି ବି ପାରିବେ। ନେକ୍ସଟ ଟାଇମ୍ ଯେବେ ବି ଛେନା ବାହାର କରିବେ, ମାନେ କ୍ଷୀର ଛିଡ଼େଇବେ, ତ ଏଇ ପାଣି ୟୁଜ୍ କରିପାରିବେ। ତ ମୁଁ ତ ରଖେନି, ରଖେନି ମାନେ କ'ଣ, ଗୋଟେ ଭଲ ଜାଗା ରଖିବା ନିହାତି ଦରକାର ନା, ନହେଲେ ସେଇଟା ପୋକ ଫୋକ ପଡ଼ିଗଲେ ଖରାପ ହେଇଯିବ। ଛେନା ପୁରା କେତେ ସୁନ୍ଦର ପୁରା ଛିଡ଼ି ଯାଇଛି, ଦେଖନ୍ତୁ, ପାଖରୁ ଦେଖାଉଛି। ପୁରା ମାନେ ପାଣି ଅଲଗା, ଛେନା ଅଲଗା। ଏବେ କ'ଣ କରିବା ନା, ୟାକୁ ଟିକେ ଛାଣିଦେବା। ସେଥିପାଇଁ ଗୋଟେ ବେଲା ରଖିଦେବେ। ତ ଅଛି ପାଣି ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଛେନା ବାହାରିଲା 1 ଲିଟର କ୍ଷୀରରୁ। 1 ଲିଟର, ହଁ, ହେଇଯିବ 1 ଲିଟର। ମୁଁ ଛେନା କହୁଛି, ମା ଦେଖୁଛି ଆସିକି, ସେଦିନ ତ ପୁରା ଖରାପ କରିଦେଇଥିଲା। ଦେଖନ୍ତୁ, ଛେନାରୁ ଆଉ ପାଣି ଟୋଟାଲି ନାହିଁ, ପୁରା ନିଗିଡ଼ି ଯାଇଛି। ତ ଚାଲନ୍ତୁ, ୟାକୁ ଏବେ ଖୋଲି ନେବା। ପୁରା ପାଣି ପୁରା ନିଗିଡ଼ି ହେଇଯାଇଛି, ଦେଖନ୍ତୁ, ପୁରା ବୋଲ। ଫ୍ରେଣ୍ଡସ୍, ଛେନା କେମିତି ହେଇଛି। ୟାକୁ ଆମେ ଯେମିତିକି ଅଟା ଦଳା ହଉ, ଏ ଯେଉଁ କ'ଣ କହିବି, ପାପୁଲି ସାଇଡ଼୍ ତଳ ପର୍ସନ୍ ଦେଇକି ଏମିତି ଚକଟିବେ ତାକୁ, ତାହେଲେ ସେଇଟା ଭଲ ମୁଲାୟମ ହେବ, ବଢ଼ିଆ ସଫ୍ଟ ହେବ। ଆପଣ ସାଇଜ୍ ଆପଣଙ୍କ ଅନୁଯାୟୀ କରିବେ। ଆପଣଙ୍କ ଅନୁଯାୟୀ ମାନେ ଛୋଟ କି ବଡ଼ ରଖିବେ, ସେଇ ଅନୁସାରେ ଡୋଟା କରିବେ। ମୁଁ ଏଇ ସାଇଜ୍ରେ ନେଇଛି। ଏଇ ସାଇଜ୍ରେ ଆମେ ଡୋଟା ତିଆରି କରିବା, ମାନେ ରସଗୋଲା ଗୋଲ ଗୋଲ। ବଢ଼ିଆ ହେଇଛି ନା? ଚାରି ସାଇଡ଼୍ ଗୋଲ। କେତେ ସାରା ବଲ୍ ବନେଇ ନେଇଛି, ରସଗୋଲା ପୁରା ରେଡ଼ି। ଏବେ ଚାଲନ୍ତୁ ତାର ଚଟଣିଟା ତିଆରି କରିବା। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଚଟଣି ପାଇଁ ମୁଁ କରେଇ ନେଇ ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିନେବା। କରେଇ ବସି ସାରିଲାଣି, ଏବେ ସେଥିରେ ପାଣି ପକାଇବା। ପାଣି ଏବେ ଦେବା। ପାଣି ପକାଇ ଦେଇଛି। ଏବେ ଏଥିରେ ଚିନି ପକାଇବା। ମୁଁ ଆକ୍ଚୁଆଲି ଭାଗ ମାପ ମୋତେ ଜଣା ନାହିଁ ଶିରା କରିବା ପାଇଁ, ତ ଦେଖନ୍ତୁ କେମିତି କରୁଛି, ସେଥିପାଇଁ ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଚିନି କେମିତି ଫୁଟୁଛି ପାଣିରେ। ଦେଖନ୍ତୁ, ଗ୍ୟାସ୍କୁ ମୁଁ ପୁରା ହାଇ ଫ୍ଲେମ୍ରେ କରିଦେଇଛି। ଏବେ ତାକୁ ପୁରା ଫୁଟିବା ପାଇଁ ଦେବା। ଯେତେବେଳକୁ ପାଣିଟା ଫୁଟିଯିବ, ସେତେବେଳକୁ ଯେଉଁ ଆମେ ଛୋଟ ଛୋଟ ରସଗୋଲା, ମାନେ ରସଗୋଲା ପାଇଁ ଛେନାକୁ ଗୋଲ ଗୋଲ କରିନେଇଛେ, ୟାକୁ ଏବେ ସେଥିରେ ଛାଡ଼ିଦେବା। ଓକେ ଫ୍ରେଣ୍ଡସ୍, ତାକୁ ମୁଁ ଗୋଟେ ଚାମଚ ସାହାଯ୍ୟରେ ଚଲେଇ ନେଉଛି, କାହିଁକିନା ଚିନିଟା ତଳେ ଲାଗିଯାଉଛି ତ ଗରମ ହେଲା। ଓକେ, ତ ସେଥିପାଇଁ ଚଲେଇ ନେବା।
ଚାଲନ୍ତୁ ଫ୍ରେଣ୍ଡସ୍, ସେ ଚିନି ପାଣି ଟିକେ ଫୁଟୁ ଭଲସେ, ତାପରେ ସେଥିରେ ଆମେ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମିଠା ପାଇଁ ମୋ ଚଟଣି ପୁରା ରେଡ଼ି। ଏବେ ତାକୁ ମାନେ ସେ ଚଟଣିରେ ଗୋଟେ ଗୋଟେ କରିକି ପକାଇବା। ଯେଉଁ ସାଇଜ୍ର ମୁଁ ବଲ୍ କରିଛି, ତାର 2 ଗୁଣା ହେବ ଫୁଲିଲାରୁ। ରସଗୋଲା ଫୁଲିକି ମାନେ ଫୁଲିକି କେଉଁ ସାଇଜ୍ର ହେଇଯାଇଛି ଦେଖନ୍ତୁ। ଆକ୍ଚୁଆଲି ଯେଉଁ ଦୁଇଟା ଫାଟି ଯାଇଛି, ମୁଁ ସେଥିରେ ଟିକେ ଚମଚ ଲଗେଇ ଦେଇଥିଲି, ସେଥିପାଇଁ ସେ ଦୁଇଟା ଟିକେ ଫାଟି ଯାଇଛି। ନହେଲେ ଦେଖନ୍ତୁ ସାଇଜ୍ କେଉଁ ଭଳିଆ ହେଇଛି ରସଗୋଲାର, ମସ୍ତ ନା? ଚାଲନ୍ତୁ, ଥଣ୍ଡା ହେଇକି ଦେଖାଉଛି କେମିତି କ'ଣ ସଫ୍ଟ ହେଇଛି।
କି ପାହାଡ଼ ରସଗୋଲା?
ନାଇଁ, ପାହାଡ଼ ରସଗୋଲା।
ତ ହୋମମେଡ୍ ରସଗୋଲା। ଏ ରସଗୋଲା ଏଇ ମ୍ୟାଡ଼ାମ ବନେଇଛନ୍ତି।
ଯାହା ମୁଁ ସମସ୍ତଙ୍କୁ ରେସିପି ଦେଖେଇଛି।
ୟେସ୍।
କାଢ଼ିକି ଦେଖେଇ ନଥିଲି ଆପଣମାନଙ୍କୁ, ସେତେବେଳେ କାଢ଼ିକି ଦେଖନ୍ତୁ।
ମସ୍ତ ହେଇଛି ପୁରା, ହୋଟେଲ ମତେ ହେଇଛି। ତ ମୁଁ ଟେଷ୍ଟ କରି ଜଣେଇଦେବି ତ। ଆଜି ଖାଇତେ ଗୋଟେ ଇଚ୍ଛା ହଉଛି।
ଇଚ୍ଛା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ରସଗୋଲା ଆମର ମେନ୍ ଅତିଥି ଟେଷ୍ଟ କରିକି କହିବେ କେମିତି ଲାଗୁଛି। କହ କହ, ଟେଷ୍ଟ କରିକି କହ କେମିତି ଲାଗୁଛି।
ମସ୍ତ ଫୁଲିଛି।
ଖାଇକି ଦେଖ କେମିତି ଲାଗୁଛି ଆଉ କହ। ଫେସ୍ର ରିଆକ୍ସନ୍ ତ ଭଲ ଦେଖା ଲାଗୁଛି। କେତେ 100ରୁ କେତେ?
100ରୁ 90। 10% କି ପାଇଁ ନାହିଁ, ଟିକେ କିଛି ଲାଗୁଛି।
ଆବେ କିଛି କିଛି ଲାଗୁନି, ଟାଣ ଲାଗିବ ରସଗୋଲାଟା।
ଏକ ନମ୍ବର ଅଛି।
ସତରେ ନା? ହୋଟେଲ ଖୋଲିବା ତାହେଲେ।
ଶିରାଟା ଭଲ ହେଇନି।
ଆରେ ମତେ ଚଟଣିଟା ଭଲ ଆସେ ନାଇଁ କର।
ଚିନି ପାଣି ଦେଇଛି।
ତ ଫ୍ରେଣ୍ଡସ୍, ଆଜିର ଦେଖିଲେ ତ ମିଠା ରେସିପି ତ ସବୁ ଠିକ୍ଠାକ୍ ହେଇଛି, କିନ୍ତୁ ଚଟଣିଟା ମୋତେ ଏତେ ଭଲ ଆସେନି, ମୁଁ କହିଲି ନା। ତ ଯାହା ବି ହଉ ଦେଖନ୍ତୁ, 10-15ଟା ହେଇଛି ଆଉ। ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye, good night.